And welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ସୋ ସମସ୍ତଙ୍କୁ wish you all happy Diwali. ଦିୱାଲିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କ ପାଇଁ। ତ ଇଣ୍ଡିଆରେ ତ ଦିୱାଲି ସରିଗଲାଣି, ଯେଉଁଟାକି ଆମର ଏଠି ଆଜି ଦିୱାଲି ପାର୍ଟି, ଯେଉଁଟାକି ଏଠି କିଛି ଇଣ୍ଡିଆନ୍ ଲୋକମାନେ ଆମେ ମିଶିକି ଗୋଟେ ଛୋଟ ପାର୍ଟି ରଖିଛୁ, ମାନେ ଯେମିତିକି ପଟଲକ୍ ଟାଇପ୍ର, ଆଉ ଟିକେ କ୍ରାକର୍ସ ଫୁଟା ହେବ, ଟିକେ ସମସ୍ତଙ୍କ ସହ ମିଶିକି ଦିୱାଲି ପାର୍ଟି ସେଲିବ୍ରେସନ୍ କଲେ ଟିକେ ବହୁତ ହିଁ ଭଲ ଲାଗେ। ତ ଆର ବର୍ଷ ତ ଆମେ ଇଣ୍ଡିଆରେ ଥିଲୁ, ଯେଉଁଟାକି ଘର ଲୋକମାନଙ୍କ ସହ ଦିୱାଲି ସେଲିବ୍ରେସନ୍ କରୁଥିଲୁ। ତ ସେ ମୁମେଣ୍ଟ ଗୁଡ଼ାକ ସବୁ ମନେ ପଡ଼ିଯାଉଛି କି ଇଣ୍ଡିଆରେ ଆରଥରକ ଥିଲାବେଳେ କେତେବେଳେ ବାଣ ଫୁଟା ହେଇକି ବହୁତ ମଜାମସ୍ତି ଥିଲା। ଇଭିନ୍ ଘରେ ରନ୍ଧା ହେଉଥିଲା ଖାଇବା, ବହୁତ ହିଁ ଭଲ ଲାଗୁଥିଲା। ତ ଏଇଠି ହେଇଯାଇଛି ମୁଁ ଦିୱାଲି ପାର୍ଟି ପାଇଁ ପୁରା ରେଡ଼ି, ଯେଉଁଟାକି ଗୋଟେ ରେଡ଼ି ଟୁ ୱେୟାରର ମୁଁ ଶାଢ଼ୀଟେ ପିନ୍ଧିଛି। ଆଉ ଏଇଟା ରହିଗଲା ପର୍ସ, ଯେଉଁଟାକି ବର୍ଥଡେରେ ମିଳିଥିଲା ସରପ୍ରାଇଜ୍। ତ ଶାଢ଼ୀ ସହ ଟିକେ ମ୍ୟାଚ୍ କରୁଛି, ତ ଭାବିଲି ପିନ୍ଧିଦେଲେ ଭଲ ଲାଗିବ। ତ କେମିତି ଲାଗୁଛି? ତ ଚାଲନ୍ତୁ, ମୁଁ ତ ଅଲରେଡ଼ି ସକାଳୁ ବନେଇ ସାରିଛି। ଯେମିତି ପଟଲକରେ କିମ୍ବା ସମସ୍ତେ କିଛି ନା କିଛି କିଏ ଆଣୁଛନ୍ତି, ଯେମିତିକି ମୁଁ ଏଠୁ ନେଉଛି ଦହିବରା, ଆଳୁଦମ, ଦେନ୍ ମଖାନାର କ୍ଷୀରି। ତ ସେଇଟା ନେଇକି ଯାଉଛି। ତ ସକାଳୁ ମୁଁ ଅଲରେଡ଼ି ରୋଷେଇ କରିକି ପଛରେ ଥୁଆ ହେଇଛି, ଯେଉଁଟାକି ଖାଲି ଡବାରେ ପ୍ୟାକ୍ କରାହେବ। ଆଉ ସାଙ୍ଗଙ୍କର ଘର ଏଇ ପୁରା ପାଖରେ ଅଛି, ତ ସେଇଠିକି ଯିବୁ। ଆହୁରି ବାକି ସାଙ୍ଗମାନେ ସବୁ ଆସୁଛନ୍ତି, ଓଡ଼ିଆ ଆଉ ନନ୍ ଓଡ଼ିଆ ସମସ୍ତେ, ମାନେ ଇଣ୍ଡିଆନ୍ ଲୋକମାନେ ସବୁ ଆସୁଛନ୍ତି। ମିଶିକି ମଜା କଲେ ଟିକେ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓ ସବୁ ବନେଇ ରୁହନ୍ତୁ। ତା ପୂର୍ବରୁ ମୁଁ କିଛି ମାନେ ଆର ବର୍ଷ ଯେମିତି ଡେକୋରେସନ୍ ହେଇଥିଲା କ'ଣ, ଏ ବର୍ଷ ସେମିତି କିଛି ହେଇନି। ମୁଁ ବାସ୍ ଛୋଟ ଖାଲି ଗୋଟେ ଫଟୋ ଉଠିବା ପାଇଁ ଗୋଟେ ଛୋଟ ଡେକୋରେସନ୍ଟେ କରିଦେଇଛି। ଆଉ ଯାଉଛି ଏଇଠି ଟିକେ ମୁଁ ମୋର ନିଜର ମାନେ ଟିକେ କ୍ରାକର୍ସ ବଗେରା ଫୁଟେଇଦେବି। ସେଠି ତ ସାଙ୍ଗମାନଙ୍କ ସହ ଫୁଟେଇବି, ବଟ୍ ଏଇଠି ଯାଉଛି ଟିକେ ମୁଁ କ୍ରାକର୍ସ ଫୁଟେଇ ନେବି, ଠାକୁରଙ୍କ ପାଖରେ ଟିକେ ଦୀପ ଜଳେଇ ନେବି, ଆଉ ଛୋଟ ଡେକୋରେସନ୍ କରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓ ସହ ବନେଇ ରୁହନ୍ତୁ। ଯଦି ଭିଡ଼ିଓରେ ଆପଣ ନୂଆ ଅଛନ୍ତି, then please like, share, subscribe କରିବା ପାଇଁ ଜମା ବି ଭୁଲିବେନି। ତ
आज की ये रात करे।
Happy Diwali.
ତ ଏଇଠି ମୁଁ ବନଉଛି ଆଳୁଦମ, ତା ସହ ସାଇଡ଼୍ରେ ମୁଁ ବରା ପାଇଁ ବ୍ୟାଟର ପୁରା ପ୍ରିପେୟାର କରିକି ରଖିନେଇଛି। ଦେନ୍ ଏଇଠି ରହିଗଲା ଦହି ପାଣି, ଯେଉଁଟାକି ପୁରା କଟକ ଷ୍ଟାଇଲର ବନା ହେଇଛି। ତା ସହ ବରା ବି ସାଇଡ଼୍ରେ ମୁଁ ଛାଣିକି ରଖିନେଇଛି। ତ ଦହିବରା ଆଳୁଦମ ପ୍ରିପେୟାର ମୋର ଚାଲିଛି। ରହିଗଲା ମଖାନାର କ୍ଷୀରି, ଯେଉଁଟାକି ମୁଁ ବନେଇଥିଲି, ଆଉ ସେଇଠି ତା ଦେହରେ ରହିଗଲା ଦହିବରା ଆଉ ଆଳୁଦମ। ତ ଏଇଠି ପୁରା ହେଇଯାଇଛନ୍ତି ରେଡ଼ି। ତ ଏବେ ଆମେ ବାହାରିଲୁ ଯିବା ପାଇଁ। ଶାଢ଼ୀଟା ପିନ୍ଧିଥିଲି, ଶାଢ଼ୀ ଏତେ ହେଭି ହେଇଗଲା, ସେ ଷ୍ଟୋନ୍ ୱାର୍କ କାମ ହେଇଛି, ପୁରା ହେଭି ହେଇଗଲା। ତ ମୁଁ ଆଉ ଏତେ ଟାଇମ୍ ମାନେ ସେଠି ଖାଇବା ପିଇବା ହବ, ବାଣ ଫୁଟା ହବ, ତ ମୁଁ ଆଉ ଏତେ ଟାଇମ୍ ରହିପାରିବିନି। ତ ସେଇଥିପାଇଁ ଏ ଡ୍ରେସଟା ପୁରା ପିନ୍ଧିନେଲି। ତ ଏବେ ଆମେ ଚାଲିଲୁ। ତ ଘରୁ ବାହାରିଥିଲି ଡ୍ରେସ୍ ପିନ୍ଧିକି, ବଟ୍ ସେଠି ଯେତେବେଳେ ଯାଇକି ପହଞ୍ଚିଲି, ସମସ୍ତେ ପିନ୍ଧିଥିଲେ ଶାଢ଼ୀ। ତ ମୋତେ ପୁଣି ରିଟର୍ନ କରି ଆସିକି ଶାଢ଼ୀ ପିନ୍ଧି ଯିବା ପାଇଁ ପଡ଼ିଲା। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ରଙ୍ଗୋଲି ବନା ହେଇଛି। ତ ଯେହେତୁ ସବୁ ସାଙ୍ଗମାନେ ଆସିସାରିଥିଲେ, ତ ଏବେ ଷ୍ଟାର୍ଟର ଖାଇବା ଷ୍ଟାର୍ଟ ହେଇଗଲା। ତ ଏଇଠି ବନା ହେଇଥିଲା ସମୋସା ଚାଟ୍, ଯେଉଁଟାକି ବହୁତ ହିଁ ଟେଷ୍ଟି ଥିଲା। ତ ଏଇଠି ଆମେ ମିଶିକି ବନେଇଲୁ, ଦେନ୍ ସମସ୍ତେ ମିଶିକି ପୁରା ଦିୱାଲିକୁ ଏନ୍ଜୟ କଲୁ ସମୋସା ଚାଟ୍ ସହ।
ଏ କେମିତି ହେଇଛି?
ଏଇଟା ବହୁତ ଟେଷ୍ଟି ହେଇଛି।
ବଢିଆ ହେଇଛି ନା?
ବହୁତ ବଢିଆ।
ଦହି ଉପରେ ଟିକେ ଏଇଟା ପକେଇଥିଲେ।
ତ ଚାଟ୍ ଖାଇସାରିଲା ପରେ ଏବେ ପାଳିଥିଲା ଦହିବରା ଆଳୁଦମର, ଯେଉଁଟାକି ଆମେ ଦୁଇ ଜଣ ମିଶିକି ପୁରା କଟକ ଷ୍ଟାଇଲର ଦହିବରା ଆଳୁଦମ ବନେଇ ନେଲୁ। ଦେନ୍ ସମସ୍ତଙ୍କୁ ଏ ଦହିବରା ଆଳୁଦମଟା ବହୁତ ହିଁ ଭଲ ଲାଗିଥିଲା।
ଗଲା ପୁରା ଦିୱାଲି ଭିଡ଼ିଓ ଜବରଦସ୍ତ ହବ।
ଫୋନଟା ମୁଁ ଆକ୍ଚୁଆଲି ଫୋପାଡ଼ି ଦେଲି। ମୁଁ ରଖିଛି।
ରହନ କୁନୁ।
ବହୁତ ବଢିଆ ହେଇଛି। ଏଇଠୁ ଦିଅ, ସେଇଠୁ ନା।
ଆଙ୍କୁ ଦେଇଦେ, ଇଏ ୱେଟ୍ କଲେ।
की ये रात करे दूर अंधेरा, दीप जले ऐसे लगे जैसे सवेरा।
प्यार की सौगातें हूँ, तारों की बारातें हूँ,
दूरी की न बातें हो, बस मुलाकातें हो।
सबको यही देती संदेशा। दीपावली गली गली बन के खुशी छाई रे, रोशनी की चादर ओढ़े दीपावली आई रे। दीपावली गली गली बन के खुशी छाई रे, रोशनी की चादर ओढ़े दीपावली आई रे।
हो हाथों में लेकर पूजा की थाली, लक्ष्मी जी की आरती उतारे।
माथे पे अपने तिलक लगाए, आज अपने भाग हम सवारे।
हो हमसे धन की देवी रूठे ना कभी।
डोर सुख चैन की टूटे ना।
ବହୁତ ମଜାମସ୍ତିରେ ପୁରା ଦିୱାଲିଟା କଟିଲା। ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିଥିବ। Happy Diwali once again.
So ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.